ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଦିବାସୀଙ୍କ ବିକାଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଦ୍ୱାରା ପରିଚାଳିତ ଆଦିବାସୀ ବିକାଶ ଆଶ୍ରମର ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶ୍ରମର ସବୁ ଖର୍ଚ୍ଚ ବହନ କରିବେ ନବୀନ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଛି ବଡ଼ ଝଟକା। ହରଡ଼ ଡାଲି ଦର 2 ମାସରେ 15% ବୃଦ୍ଧି ପାଇଛି। ଏବେ ହରଡ଼ ଡାଲି ଦର କିଲୋ ପିଛା 128ରୁ 143 ଟଙ୍କାରେ ପହଞ୍ଚିଛି। ସେପଟେ 2 ମାସ ତଳେ 110 ଟଙ୍କାରୁ 125 ଟଙ୍କା ଥିଲା ହରଡ଼ ଡାଲି। 2 ମାସରେ 15% ବୃଦ୍ଧି ପାଇଛି ହରଡ଼ ଡାଲି ଦାମ ବୋଲି ଖବର ମିଳିଛି। ଏହି ଖବର, ଆସନ୍ତାକାଲି ମଧ୍ୟପ୍ରଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶରେ 3000ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ତାହା ସହିତ ଗୋଟିଏ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ 17ଟି ରେଳ ଷ୍ଟେସନର ବିକାଶ ପାଇଁ ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରକଳ୍ପ ପାଇଁ 5452 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର ବୋଲି ଖବର ମିଳିଛି। ଫଳରେ ଦେଶର 27ଟି ରେଳ ଷ୍ଟେସନର ବିକାଶ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। କମିଲା ତେଲ ଦର। ମିଳିଥିବା ସୂଚନା ଅନୁଯାୟୀ ସୋମବାରଠାରୁ ଭାରତୀୟ ବଜାରରେ ଖାଇବା ତେଲର ସମସ୍ତ ପ୍ରକାର ମୂଲ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ବିଦେଶରେ ରହୁଥିବା ଭାରତୀୟମାନଙ୍କୁ ମତଦାନର ସୁବିଧା ମିଳିବ। କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଏହାକୁ ନେଇ ଯୋଜନା ପ୍ରସ୍ତୁତ କରୁଥିବାର ଖବର ମିଳିଛି। ଅର୍ଥାତ୍ ଆଗାମୀ 2024 ବିଧାନସଭା କିମ୍ବା ଲୋକସଭା ନିର୍ବାଚନରେ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ଭାରତୀୟ ନେତା ମନ୍ତ୍ରୀଙ୍କୁ ଭୋଟ ଦେଇପାରିବେ ବୋଲି ଖବର ମିଳିଛି। ଖବର, ଭାରତର ବ୍ରହ୍ମୋସ ଦ୍ୱାରା ଚୀନକୁ ଘେରିବ ଭିଏତନାମ। ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ କିଣିବା ପାଇଁ ଭିଏତନାମ ମୋଦି ସରକାରଙ୍କ ସହ ଆଲୋଚନା କରିବ ବୋଲି ଖବର ମିଳିଛି। ଫଳରେ ଏବେ ଭାରତର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ଭିଏତନାମ କିଣିବ ବୋଲି ଖବର ଆସିଛି। ଯଦି ଆପଣ ବଡ଼ ସହରରେ ଘର କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। କାରଣ ଘର ଦାମ ଏବେ ବୃଦ୍ଧି ପାଇଛି। ସହରରେ ଘର ଦାମ 11% ବୃଦ୍ଧି ପାଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଯଦି ଆପଣ ଦେଶର କୌଣସି ସହରରେ ଘର କିଣିବେ, ତେବେ ଆପଣଙ୍କୁ ପୂର୍ବ ବର୍ଷ ତୁଳନାରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ଜାତୀୟ ତାଲିମ ଆଲୋଚନା ଚକ୍ରକୁ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଆଜି ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଆଜି ଲାଇନ୍ ମରାମତି ପାଇଁ ପୁଣି 36ଟି ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଳ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଜରେ ଭିଜିବ ସାରା ଓଡ଼ିଶା। ଜୁନ୍ 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଜୁନ୍ 14 ତାରିଖ ପରେ କମିବ ତାପମାତ୍ରା ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ହେଲେ ଆଜି ଓଡ଼ିଶାର ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହାରି ପ୍ରଭାବରେ ପବନର ବେଗ 40ରୁ 50 କିମି ବୋହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେଡ଼ିକାଲ କୋର୍ସ ପାଇଁ ଆସିଲା ନୂଆ ନିୟମ। ଏଣିକି ନିଟ୍ ୟୁଜି ମେରିଟ୍ ଲିଷ୍ଟ ଆଧାରରେ ଦେଶର ସମସ୍ତ ମେଡ଼ିକାଲ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ପ୍ରବେଶ କରିବେ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶର ପ୍ରଥମ ସହର ମୁମ୍ବାଇ, ଯେଉଁଠି ଦୁଇଟି ଅନ୍ତର୍ଜାତୀୟ ବିମାନ ବନ୍ଦର ରହିବ। ନାଭି ମୁମ୍ବାଇ ଏୟାରପୋର୍ଟ ଓ ଛତ୍ରପତି ଶିବାଜୀ ମହାରାଜ ଏୟାରପୋର୍ଟକୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପରିଣତ କରାଯିବ ବୋଲି ମୋଦି ସରକାର ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ମୁମ୍ବାଇରେ ଆହୁରି ଗୋଟିଏ ଏୟାରପୋର୍ଟ ନିର୍ମାଣ ହେବ ବୋଲି ଖବର ଆସିଛି। ଖବର, ଆସନ୍ତା 17 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥର ଗସ୍ତରେ ସେ ଢେଙ୍କାନାଳ ଯିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳର ମହାଜନ ସମ୍ପର୍କ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ଖବର, ସିଟିଇଟି 2023 ପରୀକ୍ଷା ପାଇଁ ଆବେଦନ କରୁଥିବା ଲୋକଙ୍କ ଅପେକ୍ଷା ଶେଷ ହୋଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ସିଟିଇଟି 2023 ତାରିଖର ଘୋଷଣା କରାଯାଇଥିବାର ଖବର ମିଳିଛି। 23 ତାରିଖରେ ହେବ ସିଟିଇଟି ପରୀକ୍ଷା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟୁତର ବିକଳ ଚିତ୍ର। ଅଧଘଣ୍ଟା କାଳବୈଶାଖୀ ହେବା ପରେ 6ରୁ 7 ଘଣ୍ଟା ବିଦ୍ୟୁତ କଟୁଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। କାରଣ ଗଞ୍ଜାମଠୁ ଆରମ୍ଭ କରି ଗଜପତି ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିଛି। ଅଧଘଣ୍ଟାଏ କାଳବୈଶାଖୀ ବର୍ଷା ପରେ 6ରୁ 7 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଟାଟା ପାୱାର ମନମାନି କରୁଥିବାରୁ ଲୋକମାନେ କମ୍ପାନୀ ସହିତ ନବୀନ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ଗୋଟିଏ ପଟେ ଶକ୍ତିମନ୍ତ୍ରୀ ରାଜ୍ୟରେ ବିଦ୍ୟୁତ ଅଭାବ ନାହିଁ କିମ୍ବା ବିଦ୍ୟୁତ କଟିବ ନାହିଁ ବୋଲି ବାରମ୍ବାର ଦାବି କରୁଥିଲେ ମଧ୍ୟ ଅଧଘଣ୍ଟାଏ କାଳବୈଶାଖୀ ପରେ 6ରୁ 7 ଘଣ୍ଟା ବିଦ୍ୟୁତ କାଟ ହେଉଥିବାର ଖବର ମିଳିଛି। ତାକୁ ନେଇ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଅସନ୍ତୋଷ କରିବା ସହିତ ଲୋକମାନେ ମଧ୍ୟ ପ୍ରତିବାଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଜିତିବା ପାଇଁ ଶେଷ ଦିନରେ ଭାରତକୁ ଦରକାର 280 ରନ୍, ହାତରେ ଅଛି 7 ୱିକେଟ୍। ସେପଟେ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିବା ପାଇଁ ଭାରତକୁ 444 ରନ୍ର ଟାର୍ଗେଟ ଦେଇଥିଲା। ଏହାକୁ ପିଛା କରୁଥିବା ଭାରତ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଛି। ଏବେ ଟାର୍ଗେଟ ଠାରୁ ଦଳ 280 ରନ୍ ପଛରେ ରହିଛି। ଅର୍ଥାତ୍ ଯଦି ଭାରତ 280 ରନ୍ ଆଜି ସଂଗ୍ରହ କରିବ, ତେବେ ପ୍ରଥମ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଜିତିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି ଚିଟ୍ ଫଣ୍ଡ ଟଙ୍କା। ଯେଉଁମାନେ ସାହାରା କମ୍ପାନୀରେ ନିବେଶ କରିଥିଲେ, ସେମାନଙ୍କ ପାଇଁ ଆସିଛି ଏବେ ଖୁସି ଖବର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବେ ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ସାହାରା ଟଙ୍କା ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ଯେଉଁମାନେ ସାହାରାରେ ପୂର୍ବରୁ ନିବେଶ କରିଥିଲେ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ। 5000 କୋଟି ଟଙ୍କା ସାହାରା ସମସ୍ତ ନିବେଶଧାରୀଙ୍କୁ ପ୍ରଦାନ କରିବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଚଳିତ ମାସ ଶେଷ ସୁଦ୍ଧା ଯେଉଁମାନେ ସାହାରାରେ ନିବେଶ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯିବ। କିନ୍ତୁ ସେମାନେ ଅରିଜିନାଲ ଡକୁମେଣ୍ଟ ଦେଖାଇବାକୁ ପଡ଼ିବ। ଅରିଜିନାଲ ଡକୁମେଣ୍ଟ, ନିଜର ସଠିକ୍ ପ୍ରମାଣପତ୍ର ଦେଲେ ହିଁ ସେମାନଙ୍କୁ ସାହାରା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଦେଉଛି 12,000ରୁ ଅଧିକ ଚାକିରି। ଯଦି ଆପଣ ପୋଷ୍ଟ ଅଫିସରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। 12,000ରୁ ଅଧିକ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ, ବୟସ 18 ବର୍ଷରୁ ଅଧିକ ହୋଇଥିଲେ, ସେମାନେ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଶୀଘ୍ର ପୋଷ୍ଟ ଅଫିସରେ 12,828 ପଦ ପୂରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କିଡନୀ ରୋଗୀଙ୍କ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ଏଣିକି କେବଳ ମେଡ଼ିକାଲ ନୁହେଁ, ଘରେ ବି ହୋଇପାରିବ ଡାଇଲିସିସ୍। ରୋଗୀ ତାଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ଘରେ ରହି ଡାଇଲିସିସ୍ କରିପାରିବେ। ରାଜ୍ୟ ସରକାର ପ୍ରତି ରୋଗୀ ପାଇଁ ପ୍ରଥମେ 1 ଲକ୍ଷ ଟଙ୍କା ଏବଂ ପରେ ମାସିକ 60,000 ଟଙ୍କାର ଫ୍ଲୁଇଡ଼ ପ୍ରଦାନ କରୁଛନ୍ତି। ଏସ୍ସିବି କିଡନୀ ବିଭାଗରେ 2 ଦିନିଆ ସିଏପିଡି କ୍ୟାଥେରେ ଏନେଇ ସୂଚନା ଦିଆଯାଇଛି। ଅର୍ଥାତ୍ ଏଣିକି କିଡନୀ ରୋଗୀଙ୍କ ପାଇଁ ଘରେ ହୋଇପାରିବ ଡାଇଲିସିସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡରେ ମିଳିବାକୁ ଯାଉଛି 1000 ଟଙ୍କା। ସରକାର କଲେ ବଡ଼ ଘୋଷଣା। କାରଣ ସରକାର ଗରିବ ହିତାଧିକାରୀଙ୍କୁ ରାସନ କାର୍ଡରେ ମାଗଣା ଚାଉଳ ଏବଂ ଗହମ ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ଏବେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଲୋକଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ଯୋଜନାରେ ଟଙ୍କା ପ୍ରଦାନ କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। କାଳିଆଠୁ ଆରମ୍ଭ କରି କିଷାନ ଯୋଜନାରେ ମଧ୍ୟ ଟଙ୍କା ପ୍ରଦାନ କରାଯାଉଛି। ଏବେ ରାସନ କାର୍ଡ଼ର ହିତାଧିକାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଏନେଇ ତାମିଲନାଡ଼ୁ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡ଼ୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ 1000 ପ୍ରଦାନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମିଳିବ 4000 ଭତ୍ତା ଟଙ୍କା, ନବୀନ ସରକାର କଲେ ବଡ଼ ଘୋଷଣା। ସେପଟେ ରାଜ୍ୟର ସମସ୍ତ ଜିଲ୍ଲା ଓ ତଳ କୋର୍ଟରେ କାର୍ଯ୍ୟରତ କର୍ମଚାରୀମାନେ ଏଣିକି ନିୟମିତ ୟୁନିଫର୍ମ ପିନ୍ଧିବେ। ଏହି କର୍ମଚାରୀମାନଙ୍କୁ ନିୟମିତ ଭତ୍ତା ଓ ପୋଷାକ ସଫା ପାଇଁ ମଧ୍ୟ ଭତ୍ତା ଟଙ୍କା ପ୍ରଦାନ କରିବେ ନବୀନ ସରକାର। ଏନେଇ ସରକାର ସୂଚନା ଦେଇଛନ୍ତି। ବିଶେଷ କରି ସରକାର 4000 ଟଙ୍କାର ୟୁନିଫର୍ମ ଭତ୍ତା ପ୍ରତି 2 ବର୍ଷ ପାଇଁ ପ୍ରଦାନ କରିବେ। ଡ୍ରେସ୍ ସଫା ପାଇଁ 3 ମାସକୁ 3000 ଭତ୍ତା ଟଙ୍କା ପ୍ରଦାନ କରିବେ ସରକାର। କୋର୍ଟରେ କାର୍ଯ୍ୟରତ କର୍ମଚାରୀଙ୍କୁ ପିଛିଲା ଭାବେ 2023 ଏପ୍ରିଲ 1ରୁ ଏହି ଭତ୍ତା ଟଙ୍କା ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳୁନି ଭତ୍ତା ଟଙ୍କା, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଆଗକୁ ଆସୁଛି 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ନେତା ମନ୍ତ୍ରୀମାନେ ଏବେ ଗାଁ ମୁହାଁ ହେବେ। କିନ୍ତୁ 2019 ମସିହାରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରିପାରିନାହାନ୍ତି ନେତା ମନ୍ତ୍ରୀ। କାରଣ 2019ରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି ନେତା ମନ୍ତ୍ରୀ। ଗାଁକୁ ନାହିଁ ପକ୍କା ରାସ୍ତା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସେହିଭଳି 60 ବର୍ଷ ହେଲା ପରେ ମଧ୍ୟ ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ମିଳୁନି ଭତ୍ତା ଟଙ୍କା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପବିତ୍ର ରଥଯାତ୍ରା ସମୟରେ ପୁରୀରେ ପାର୍କିଂ ବ୍ୟବସ୍ଥାରେ ପୂର୍ବ ବର୍ଷମାନଙ୍କ ଅପେକ୍ଷା ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଗତ ବର୍ଷ ପ୍ରାୟ 30ଟି ଅସ୍ଥାୟୀ ପାର୍କିଂ ସ୍ଥଳୀ ସୃଷ୍ଟି କରାଯାଉଛି। ଚଳିତ ବର୍ଷ ଟୁରିଷ୍ଟ ବସ୍, ଭାରୀ ଯାନ ପାଇଁ ପାଞ୍ଚଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ କୋଚ୍ ଦାୟିତ୍ୱ ନେବେ ସୌରଭ ଗାଙ୍ଗୁଲି, ଖରାପ ପ୍ରଦର୍ଶନ ଯୋଗୁଁ ବଦଳିଯିବେ ଷ୍ଟାର କ୍ୟାପ୍ଟେନ୍। ସେପଟେ ଜଣେ ଅଧିନାୟକ ଭାବରେ ସୌରଭ ଗାଙ୍ଗୁଲି ଭାରତକୁ ଅନେକ ସଫଳତା ଦେଇଛନ୍ତି। ଏହା ବ୍ୟତୀତ ଭାରତୀୟ କ୍ରିକେଟ ବୋର୍ଡର ସଭାପତି ଭାବରେ ମଧ୍ୟ ସେ ଦାୟିତ୍ୱରେ ରହିଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇପାରେ। ଦଳର କୋଚ୍ ଭାବରେ ତାଙ୍କୁ ନିୟୋଜିତ କରିପାରେ ଦିଲ୍ଲୀ କ୍ୟାପିଟାଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୃଥିବୀ ପ୍ରତି ରହିଛି ବିପଦ। କାରଣ ମହାକାଶରୁ ପୃଥିବୀ ଆଡ଼କୁ ଆଜି ମାଡ଼ି ଆସୁଛି ଏକ ବିରାଟକାୟ ଉଲ୍କାପିଣ୍ଡ। ଏହି ଉଲ୍କାପିଣ୍ଡ ଆଜି କେଉଁ ସମୟରେ ବି ପୃଥିବୀ ନିକଟ ଦେଇ ଗତି କରିପାରେ। ଏହା ବିପଜ୍ଜନକ ଏଇଥିପାଇଁ କି ଏହାର ଆକାର ବହୁତ ବଡ଼, ଅର୍ଥାତ୍ ଏହାର ଆକାର ବିଶ୍ୱର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା ସହ ସମାନ ବୋଲି ଖବର ମିଳିଛି। ଯଦି ଏହି ଉଲ୍କାପିଣ୍ଡ ପୃଥିବୀ ସହିତ ଧକ୍କା ହେବ, ତେବେ ପୃଥିବୀର କିଛି ଅଂଶ କ୍ଷତି ହୋଇପାରେ ବୋଲି ଖବର ମିଳିଛି, ଯାହାକୁ ନେଇ ନାସା କଡ଼ା ନଜର ରଖିଥିବାର ଖବର ଆସିଛି। ଏହି ଖବର, ଇତିହାସ ରଚିଲା କେଭିଆଇସି, 9 ବର୍ଷରେ 332% ବଢ଼ିଲା ବିକ୍ରି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆତ୍ମନିର୍ଭର ଭାରତ ଅଭିଯାନକୁ ଖଦି ଓ କେଭିଆଇସି ନୂଆ ଉଚ୍ଚତାକୁ ନେଇଯିବା ସହିତ ବିଶ୍ୱ ଆଗରେ ଦୃଢ଼ ଭାରତର ଦୃଢ଼ ଛବି ଉପସ୍ଥାପନା କରିଛି। କାରଣ ଗତ 9 ବର୍ଷରେ 332% ବଢ଼ିଛି ଖଦି ଉତ୍ପାଦନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ପାଇଁ ରିଅଲ ଟାଇମ୍ ଟ୍ରାକିଂ ସୁବିଧା, ମିଳିବ 5 ଲକ୍ଷ ଟଙ୍କାର ବୀମା। ସେପଟେ ଆସନ୍ତା ଜୁଲାଇରୁ ଆରମ୍ଭ ହେବ ଅମରନାଥ ଯାତ୍ରା, 31 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ ଯାତ୍ରା। ତେବେ ଅମରନାଥ ଯାତ୍ରା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସରକାର। ତୀର୍ଥଯାତ୍ରୀ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ତାହା ସହିତ ତୀର୍ଥଯାତ୍ରୀଙ୍କ ସହିତ ଯାଉଥିବା ଗୃହପାଳିତ ପଶୁଙ୍କ ପାଇଁ 50,000 ଟଙ୍କାର ବୀମା ରହିବ। ଯାତ୍ରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ସୁବିଧା କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।